ଆମର ଯେମିତି ପୋଲିସ ଭାଇମାନେ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ଯେମିତି ବେଷ୍ଟ ଟ୍ରିଟମେଣ୍ଟ ପାଇବେ ଏବଂ ଯାହା ବି ଘଟଣା ଘଟିଛି ତାର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇ ଆମେ ଚେଷ୍ଟା କରିବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯାହା ଫୁଟେଜ୍ ଅଛି, CCTV camera ଅଛି, ଆମର ସେ ରୋଡ଼ରେ CCTV ମଧ୍ୟ ଲାଗିଛି, ଆମର ପୋଲିସ କ୍ୟାମେରା ମଧ୍ୟ ଥିଲେ, ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ସେ କ୍ୟାମେରାର ଆଧାର କରି, ଟେକ୍ନିକାଲ ତଥ୍ୟ ଆଧାର କରି ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ତଦନ୍ତ କରିବୁ ଏବଂ ଯେଉଁମାନେ ଏଭଳିଆ ମରଣାତ୍ମକ ଆକ୍ରମଣ କରିଥିଲେ, ବୋଟଲ ଫିଙ୍ଗିଥିଲେ, ଇଭେନ୍ ମୋ ସାମ୍ନାରେ ସାମ୍ବାଦିକ ଭାଇ ଠିଆ ହେଇଥିଲେ, ତାଙ୍କର ନାକରେ ଗୋଟେ ବଡ଼ ପଥର ବାଜିଥିଲା, ସେଟା ଫାଟି ଯାଇଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ। ତେଣୁ ଆମେ ଏଟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇକି ଯେଉଁମାନେ ବି ଏଭଳିଆ ଯେଉଁ ଭଳିଆ ଏଭଳିଆ ଆକ୍ରମଣ କରିଛନ୍ତି, ଯେଉଁମାନେ ଏଭଳିଆ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ଆଜି ଯେଉଁ ଇନସିଡେଣ୍ଟଟା ହେଇଛି, ଯେଉଁମାନେ ବି ଭିଡ଼ ଭିତରୁ ପୋଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ଆମେ ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରୁଛୁ ଏବଂ ୟାକୁ ଖୁବ୍ ଭଲ ଭାବରେ ତଦନ୍ତ କରି।